କେଟି, କେଟି, ଚାଲ ଚାଲ ଚାଲ।
ଠିକ ଅଛି ନା ଆୟୁଷ?
ତମେ ଠିକ ଅଛ ତ?
ବାହାରେ ତାହେଲେ ତାଲା କିଏ ପକେଇଥିବ?
ମୁଁ ଏଇ ଟିକେ ଆଗରୁ ଝରକା ବାହାରେ ଜଣକୁ ପାସ୍ କରିବାର ଦେଖିଥିଲି। କେଜାଣି କିଏ ଥିଲା, ମତେ ଲାଗିଲା କି ସେଇଟା ବୋଧେ ମୋ ମନର ଭ୍ରମ ହେଇଥିବ।
ଏମିତି କାମ କିଏ କରିଥାଇପାରେ? ମୁଁ ତ ଏଇ କାମ କରିନି, ତାହେଲେ କିଏ ସେ?
ଆକ୍ଚୁଆଲି ମୁଁ ଅଘୋରୀମାନଙ୍କୁ ନା ଆମ ଘରୁ ବାହାରକୁ ଯିବାର ଦେଖିଲି।
ଅଘୋରୀ?
ହଁ।
ସେମାନେ ଏଠିକି କ'ଣ ପାଇଁ ଆସିଥିବେ?
ଦେଖନ୍ତୁ, ଆପଣମାନେ କେହି ବି ଟେନସନ୍ ନିଅନ୍ତୁନି, ସେମାନେ ଆମର କିଛି ବି କରିପାରିବେନି। ଆମେ ସମସ୍ତେ ଏକାଠି ଅଛୁ ନା, ତାହେଲେ ଡର କ'ଣ ପାଇଁ? ଦେଖନ୍ତୁ, ଗୋଟେ କାମ କରିବା ଚାଲନ୍ତୁ, ଆମେ ସମସ୍ତେ କବାଟ ଝରକା ସବୁ ବନ୍ଦ କରିଦେବା ଆଉ ଏ ଡୋର ପାଖରେ ଯେତିକି ସବୁ ହେଭି ଜିନିଷ ଅଛି ଆଣି ରଖିଦେବା। ଚାଲ ଚାଲ ଚାଲ।
ମାମୁଁ, ଧରନ୍ତୁ, ଦେଖନ୍ତୁ ଶୀଘ୍ର।
କିଏ କିଏ ସେଠି?
କେଟି, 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 ପ୍ଲିଜ କବାଟ ଖୋଲ। ପ୍ଲିଜ କେଟି, କବାଟ ଖୋଲ ନା। ପ୍ଲିଜ କେଟି, କବାଟ ଖୋଲ।
ବିକ୍ରାନ୍ତ, ବିକ୍ରାନ୍ତ, ତମେ ବଞ୍ଚିଛ ବିକ୍ରାନ୍ତ?
ହଁ କେଟି, ମୁଁ ବଞ୍ଚିଛି କେଟି। ପ୍ଲିଜ ପ୍ଲିଜ କେଟି, କବାଟ ଖୋଲ। କେଟି, ପ୍ଲିଜ କବାଟ ଖୋଲ କେଟି।
କେଟି, କଣ ହେଲା? ତୁ ଏତେ ଡରିଗଲା ଭଳି ଦେଖାଯାଉଛୁ, କଣ ହେଇଛି? ବାହାରେ, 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 ବାହାରେ ବିକ୍ରାନ୍ତ, ବାହାରେ ବିକ୍ରାନ୍ତ ଅଛନ୍ତି। ଆଉ ସେ ମତେ ମୋ ନାଁ ଧରିକି ଡାକିଲେ ଆଉ କହୁଥିଲେ, କିଚେନ ଡୋର ପାଖରେ କହୁଥିଲେ, କେଟି କବାଟ ଖୋଲ, ଏମିତି କହୁଛନ୍ତି।
What? Vikrant ତମକୁ ଡାକୁଥିଲେ? କେଟି, ଏଇଟା କେମିତି ସମ୍ଭବ? ହଁ, କେମିତି କେଟି, କେମିତି?
ଆୟୁଷ, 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 ମୁଁ ସତ କହୁଛି, ମୁଁ ନିଜେ ଶୁଣିଛି ସେଇଟା ବିକ୍ରାନ୍ତଙ୍କର ହିଁ ଭଏସ୍ ଥିଲା। ଆଉ ସେ କାନ୍ଦି କାନ୍ଦି ମୋତେ କହୁଥିଲେ, ପ୍ଲିଜ୍ ଆୟୁଷ, କବାଟ ଖୋଲିଦିଅ, କବାଟ ଖୋଲିଦିଅ, ଏମିତି ହିଁ କହୁଥିଲେ ମୋତେ। ଆୟୁଷ, ମୁଁ ଯାଉଛି କବାଟ ଖୋଲିବି।
କେଟି, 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 ବିକ୍ରାନ୍ତ ମରିଯାଇଛନ୍ତି। କେଟି, ମତେ ଲାଗୁଛି ନା ଏଇଟା ଅଘୋରୀମାନଙ୍କର ଗୋଟେ ଚାଲ ହେଇଥାଇପାରେ। ପ୍ଲିଜ ମୋ କଥା ଟିକେ ମାନ, କବାଟ ଖୋଲନି ପ୍ଲିଜ। ହଁ।
ନାଇଁ ଆୟୁଷ, ବିକ୍ରାନ୍ତ ବଞ୍ଚିଛନ୍ତି, ମୁଁ ନିଜେ ଶୁଣିଛି ତାଙ୍କ ଭଏସ୍। ପ୍ଲିଜ୍ ଆୟୁଷ, ମୋତେ କବାଟ ଖୋଲିବାକୁ ଦିଅ।
କେଟି, ମୋ କଥା ବୁଝିବାକୁ ଚେଷ୍ଟା କର। ଆରେ ବିକ୍ରାନ୍ତ ଦୁନିଆରେ ନାହାନ୍ତି। ପ୍ଲିଜ ମୋ କଥା ଟିକେ ମାନ ପ୍ଲିଜ।
ନାଇଁ ଆୟୁଷ, ମୋତେ କବାଟ ଖୋଲିବାକୁ ଦିଅ। ମୁଁ କହୁଛି ନା ବିକ୍ରାନ୍ତ ବଞ୍ଚିଛନ୍ତି ବୋଲି, ମୁଁ ନିଜେ ତାଙ୍କ ଭଏସ୍ ଶୁଣିଛି, ତମେ ମାନୁନ କାହିଁକି? ଛାଡ଼ ମୋତେ।
ହେଲେ କେଟି ତମେ
ନାଇଁ ଆୟୁଷ, ମୁଁ କହିଲି ନା ବିକ୍ରାନ୍ତ ବଞ୍ଚିଛନ୍ତି ବୋଲି, ମୋତେ କବାଟ ଖୋଲିବାକୁ ଦିଅ।
କେଟି, କେଟି, ମୋ କଥା ଟିକେ ବୁଝ, ଚେଷ୍ଟା କର କେଟି।
ଆୟୁଷ, ଆୟୁଷ ଶୁଣ ମୋ କଥା, କବାଟ ଖୋଲିବାକୁ।
କେଟି, କେଟି, ଆୟୁଷ ଠିକ କହୁଛି, ଏଇଟା କେମିତି ସମ୍ଭବ?
ଜେଜେବାପା, ଆପଣ ମୋ କଥାକୁ ବିଶ୍ୱାସ କାହିଁକି କରୁନାହାନ୍ତି? ମୁଁ ନିଜେ ଆଖିରେ ଦେଖିଛି, ଏସବୁ ସତ।
କେଟି ଦେଖ, ଏଇଟା କେମିତି ସମ୍ଭବ ହବ କହିଲୁ? ଆରେ ତୁ ଯୋଉଟା ଭାବୁଛୁ ସେଟା ହଉଛି ତୋର ଭ୍ରମ ଧାରଣା।
ନାଇଁ ବାପା, ଏଇଟା ମୋ ମନର ଭ୍ରମ ନୁହଁ, ମୁଁ ନିଜେ ଶୁଣିଛି ସେ ଭଏସ୍, ଆଉ ତାଠୁ ଥରେ ନୁହଁ ବାରମ୍ବାର ଶୁଣିଛି କିଚେନ୍ ରୁମ୍ ପାଖରେ।
କେଟି, ତୁ କିଚେନ୍ ପାଖକୁ କାହିଁକି ଯାଇଥିଲୁ?
ସେଇଠି ମତେ କାହାର ଗୋଟେ ଛାଇ ଦେଖାଗଲା, ଆଉ ସେଇଥିପାଇଁ ମୁଁ ଦେଖିବା ପାଇଁ ଯାଇଥିଲି।
ଛାଇ? କାହାର ଛାଇ?
ମୁଁ ଜାଣିନି ମା, ହେଲେ ମୁଁ ଗଲା ବେଳକୁ କିଚେନ୍ ଡୋର୍ ବାଢ଼େଇ ବିକ୍ରାନ୍ତ ଏମିତି ସବୁ କହୁଥିଲେ।
ହେଲେ କେଟି, ଏକଥା କେମିତି ପସିବଲ?
ମତେ ତ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଏ କଥା ଶୁଣିକିରି।
କେଟି ଯାହା କହୁଛି ସେ କ'ଣ ସବୁ ସତ?
ମୁଁ ତ କିଛି ବୁଝିପାରୁନି, ଏସବୁ ସତ ନା ମିଛ?
ଜଷ୍ଟ ମିନିଟ୍, ଏବେ ସବୁ ଜଣା ପଡ଼ିଯିବ କୋଉଟା ସତ ଆଉ କୋଉଟା ମିଛ। ମତେ ଖାଲି ଡୋର୍ ଖୋଲିବାକୁ ଦିଅ।
କେଟି, କେଟି,
କେଟି, କଣ କରୁଛୁ?
କେଟି,
ସମସ୍ତେ ଗୋଟେ କାମ କର, ଚାଲ ନିଜ ନିଜ ରୁମକୁ ଚାଲ, ଚାଲ ପଳେଇବ, ଚାଲ ଚାଲ। ମତେ ତ ବିକ୍ରାନ୍ତର ଏମିତି ରୂପ ଦେଖି ଆଶ୍ଚର୍ଯ୍ୟ ଲାଗୁଛି। ବାପରେ ବାପ, କି ଭୟଙ୍କର ଦେଖାଯାଉଛି ସେ।
କେଜାଣି କାହିଁକି ସେ ଏମିତି ରୂପରେ ଅଛି, କିଛି ବି ବୁଝା ହଉନି।
ଆରେ ସବୁଠୁ ବଡ଼ କଥା ହେଲା ସେ ବଞ୍ଚିଲା କେମିତି?
ମାମୁଁ, ମତେ ବହୁତ ଡର ଲାଗିଲାଣି। ଇଏ ଆଉ ବିକ୍ରାନ୍ତର ଭୂତ ନୁହଁ ତ?
କେଜାଣି ହେଇଥିବ, ଇଏ କିଛି ଆଚମ୍ବିତ କଥା ନୁହଁ। ଥରେ ତ ଦାନବ ହେଇକି ଯାହା ଉତ୍ପାତ କଲା କଲା, ଏବେ ପୁଣି ଭୂତ ହେଇକି ଆସିଛି, କ'ଣ କରିବ କେଜାଣି, ମୁଁ ତ କିଛି ବୁଝିପାରୁନି।
ହେଲେ କିଛି ତ ଗୋଟେ ସଲ୍ୟୁସନ ବାହାର କରିବା ଦରକାର ନା।
ମତେ ତ ଭାରି ବ୍ୟସ୍ତ ଲାଗୁଛି। ଚନ୍ଦନ, ଚନ୍ଦନ, ତୁ କିଛି କରୁନୁ କାହିଁକି?
ହଁ, ମୁଁ ଗୋଟେ କାମ କରୁଛି, ପୋଲିସକୁ ଫୋନ କରୁଛି। ଓକେ।
ଚନ୍ଦନ, ପୋଲିସ ଏଠିକି ଆସି କ'ଣ କରିବ? ଏସବୁ ସମସ୍ୟାର ସମାଧାନ ବାଟ ଯଦି କିଏ ବାହାର କରିପାରିବେ, ସେ ହେଉଛନ୍ତି କାଳୀ ସେଦିକା ମାତାଜୀ। ହଁ, ତମେ ତାଙ୍କ ପାଖକୁ ଫୋନ ଲଗାଅ।
ତାଙ୍କ ନମ୍ବର ତମ ପାଖରେ ଅଛି? ଗୋଟେ କାମ କର, ତମେ ତାଙ୍କୁ ଫୋନ କର, ମୁଁ ପୋଲିସକୁ ଫୋନ କରୁଛି। ଆରେ ପୋଲିସ ଆସିଲେ ଏଥିରେ କ୍ଷତି କ'ଣ ଅଛି? ହଁ, ତମେ ଫୋନ କର।
ହଁ, ସେମିତି କର। ତୁଳସୀ, ତୁ ମାତାଜୀକି ଫୋନ ଲଗା, ଚନ୍ଦନ ତମେ ପୋଲିସକି ଫୋନ କର।
ଏଠି ନେଟୱାର୍କ କାହିଁ ଆସୁନି? ଗୋଟେ କାମ କର, ସମସ୍ତେ ଟିକେ ନିଜ ନିଜ ଫୋନ ଚେକ୍ କଲେ କାଳେ ଯଦି କାହାର ନେଟୱାର୍କ ଆସୁଥିବ।
ମୋ ଫୋନରେ ବି ନେଟୱାର୍କ ନାହିଁ।
ମୋର ବି ତ ନେଟୱାର୍କ ଆସୁନି। କ'ଣ ହଉଛି କିଛି ବି ବୁଝି ହଉନି। ତମର ଆସୁଛି ନେଟୱାର୍କ?
ନାଇଁ, ମୋ ଫୋନରେ ବି ନେଟୱାର୍କ ନାହିଁ।
ମୋର ବି ସେଇ ସେମ୍।
ଇଏ କେମିତି ଅଜବ କଥା ମ, ଏକା ଟାଇମରେ ସମସ୍ତଙ୍କ ଫୋନରୁ ନେଟୱାର୍କ କେମିତି ଯାଇପାରେ?
ମତେ ତ ଲାଗୁଛି ଏସବୁ ତାରି କାମ। ଏବେ ଘରର ଅବସ୍ଥା କ'ଣ ହବ? ହେ ପ୍ରଭୁ, ତମେ ରକ୍ଷା କର, ରକ୍ଷା କର ପ୍ରଭୁ, ରକ୍ଷା କର। ଓମ୍ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ପ୍ରଚୋଦୟାत्। ଓମ୍ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାत्। ଓମ୍ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାत्। ଓମ୍ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାत्। ଓମ୍ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି।
ପ୍ରତାପ, କ'ଣ ହଉଛି ତମର? ପ୍ରତାପ, ପ୍ରତାପ, ଏମିତି କାଇଁ ହଉଛ? ପ୍ରତାପ, ଆରେ କ'ଣ ହଉଛି ତମର? ପ୍ରତାପ, ପ୍ରତାପ, କ'ଣ ହଉଛି? ଆରେ କ'ଣ ହଉଛି କୁହ? ପ୍ରତାପ।
ଶ୍ଵେତା, ଆରେ ଶ୍ଵେତା ଶୁଣ, ଶ୍ଵେତା,
ଶ୍ଵେତା,
ଶ୍ଵେତା, ଆରେ ଶ୍ଵେତା, ଶ୍ଵେତା।
ଜେଜେମା, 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 କଣ ହେଇଛି ଜେଜେମା?
ଜେଜେମା, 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 ଜେଜେମା।
ଆୟୁଷ, ଜେଜେମାଙ୍କର କଣ ହେଇଛି?
କେଜାଣି, ମୁଁ ତ କିଛି ବୁଝିପାରୁନି ଜେଜେମାଙ୍କର କ'ଣ ହେଇଛି।
ଏଇଟା ଆଉ ସଂକେତଙ୍କର କାମ ନୁହଁ ତ?
ଏ କାମ କାହାର ହେଇଥାଇପାରେ? କିଏ ଏସବୁ କରୁଛି?
ବହୁତ ସଉକ ନା ତୋର ମନ୍ତ୍ର ଉଚ୍ଚାରଣ କରିବାକୁ? ହେଲେ ଏବେ ଆଉ କରିପାରିବୁନି, ଆଉ କରିପାରିବୁନି ତୁ ମନ୍ତ୍ର ଉଚ୍ଚାରଣ, କାହିଁକି ନା ଆଜି ହଉଛି ତୋ ଜୀବନର ଶେଷ ରାତି। ଆଉ ଆଜି ଏ ଶରୀରର ଗୋଟେ ଅପୂରଣ ଆଶା ପୂରଣ ହବ। କେଟିକୁ ପାଇବାର ଇଚ୍ଛା ଆଜି ମୋର ପୂରଣ ହବ। କେଟିକୁ ପାଇବାର ଇଚ୍ଛା ଆଜି ହିଁ ମୋର ପୂରଣ ହବ।
ଜେଜେମା,
ନାଇଁ ନାଇଁ, ମୋ ଶ୍ଵେତାଙ୍କର ମୁଁ କିଛି ହବାକୁ ଦେବିନି। ସେଥିପାଇଁ ଯଦି ଦରକାର ପଡ଼େ ମୋ ଜୀବନ ଦେବାକୁ ମୋର ଚିନ୍ତା ନାହିଁ।
ତମେ ପାଗଳ ହେଇଗଲ ଧରିଆଇ, ସେଠି ବିପଦ ଛଡା ଆଉ କିଛି ନାହିଁ। ନିଜକୁ ଟିକେ ସମ୍ଭାଳ, ଦମ୍ଭ ହୁଅ।
ନା, ପାଗଳ ମୁଁ ନୁହଁ, ପାଗଳ ତୁ ହେଇଯାଇଛୁ। ବୁଝିପାରୁଛୁ, ଭାବି ପାରୁଛୁ ମୋ ଶ୍ଵେତା ସେଠି କେମିତି ଥିବେ, କଣ ହଉଥିବ ତାଙ୍କର?
ମୁଁ ସବୁ ବୁଝୁଛି, ସବୁ ବୁଝୁଛି ଧନିଆଇ, ହେଲେ ଏବେ ଭାବନା ନୁହଁ, ବାସ୍ତବତାକୁ ନେଇ କାମ କରିବାର ବେଳ। ତା ଟାର୍ଗେଟ ଶ୍ୱେତା ଭାଉଜ ନୁହନ୍ତି, ତା ଟାର୍ଗେଟ ହଉଛି କେଟି। ତେଣୁ ଶ୍ୱେତା ଭାଉଜଙ୍କର କିଛି ବି ହବନି।
ଚୁପ୍ କର, ତୁ ମତେ ବୁଝିବାକୁ ଚେଷ୍ଟା କରନି।
ଆଜି କୋଉ ରାତି?
ଆଜି ଅମାବାସ୍ୟା ରାତି।
ଓ ନୋ, ଆଜି ଅମାବାସ୍ୟା ରାତି। ଏ ଭଗବାନ, ଏବେ ମୁଁ ବୁଝିପାରୁଛି ଏସବୁ କାହିଁକି ହଉଛି। ମୋର ମନ ଅଛି, ମତେ ମୋର ମା କହିଥିଲେ ଅମାବାସ୍ୟା ରାତିରେ ଅତୃପ୍ତ ଆତ୍ମା ସବୁ ଘୁରି ବୁଲନ୍ତି।
ତାଙ୍କ ମନ ମୁତାବକ ଗୋଟେ ଭଲ ଶରୀର ଖୋଜିବା ପାଇଁ। ଆଉ ଯେତେବେଳେ ଗୋଟେ ଭଲ ଶରୀର ମିଳିଯାଏ, ସେ ସାଙ୍ଗେ ସାଙ୍ଗେ ତା ଭିତରେ ପ୍ରବେଶ କରିଯାଆନ୍ତି। ହଁ, ମତେ ଯାହା ଲାଗୁଛି ବୋଧେ ବିକ୍ରାନ୍ତ ଭାଇଙ୍କ ଦେହରେ ଗୋଟେ ଆତ୍ମା ପ୍ରବେଶ କରିଯାଇଛି। ଏଇ ଅତୃପ୍ତ ଆତ୍ମା ସବୁ ବହୁତ ମାରାତ୍ମକ ଥାଆନ୍ତି, ବହୁତ ଭୟାନକ। ମତେ ଯାହା ଲାଗୁଛି ଶ୍ୱେତା ଜେଜେମାଙ୍କୁ ଇଏ ଜମା ବି ଛାଡ଼ିବନି।
ନାଇଁ, ଆମେ ଜେଜେମାଙ୍କର କିଛି ବି ହବାକୁ ଦେବୁନି, କିଛି ବି ନୁହଁ।